ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀକୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଆଜି ରିକ୍ରିଏସନ୍ ହେଇଥିଲା। ଏଇଟା ହେଉଛି ସୁନ୍ଦରପୁର, ଯେଉଁଟା ଚନ୍ଦକା ଥାନା ଅଞ୍ଚଳରେ ରହିଛି ସୁନ୍ଦରପୁର ଅଞ୍ଚଳ। ଏଇ କିଛି ଦୂରରେ ଯାହା ଦେଖୁଛନ୍ତି, ଯେଉଁଠି ପୋଲିସ ଅଧିକାରୀ ଏବଂ ଗାଡ଼ି ଦେଖାଯାଉଛି, ଏଠି ସିନ୍ ରିକ୍ରିଏସନ୍ କରାଯାଇଥିଲା। ମେଜର ଏବଂ ପୀଡ଼ିତା ଉଭୟ ଆସିଥିଲେ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ମଧ୍ୟ ଆସିଥିଲେ ଏବଂ ଚାରିପଟେ ରାସ୍ତା ବ୍ଲକ୍ କରାଯାଇଥିଲା। ବ୍ଲକ୍ କରିବା ପରେ ଏଠି ଡେମୋ ଦେଖାଯାଇଥିଲା। ସେଦିନ ରାତିରେ କ'ଣ ଘଟିଥିଲା, ଯେଉଁ ରୋଡ଼ ରୋମିଓମାନେ ସେମାନଙ୍କୁ କିଭଳି ଘେରିକି ରହିଥିଲେ ଏବଂ କେତୋଟି କାର୍ ରହିଥିଲା ଏବଂ ରାସ୍ତାରେ କାର୍କୁ ସେମାନେ କିଭଳି ରଖିଥିଲେ, ସେ ସମ୍ପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କୁ ଉଭୟ ମେଜର ଏବଂ ପୀଡ଼ିତା ସମ୍ପୂର୍ଣ୍ଣ ଭାବରେ ଦେଖାଇଥିଲେ। ଏବଂ ଏହାର ଉଭୟ ଯେଉଁ ଯାହା ବୟାନ ଦେଇଛନ୍ତି, ପୀଡ଼ିତା ଏବଂ ମେଜର ବୟାନ ଦେଇଛନ୍ତି, ତାର ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଗ୍ରାଫି ହେଇଛି। ଏଇ ଯେଉଁ କିଛିଟି ଦୋକାନ ରହିଛି, ଏଇ ଯେଉଁ ଦୋକାନ ଗୁଡ଼ିକରେ ଏଠି ଗୋଟେ ମୁଁ ଛିଡ଼ା ହେଇଛି, ଏଠି ଗୋଟେ ଗ୍ରୋସରୀ ଦୋକାନ ରହିଛି। ଏଇ ଯେଉଁ ଦେଖୁଛନ୍ତି, ଏ ଯେଉଁ ଅର୍ଦ୍ଧନିର୍ମିତ କୋଠାଟି ରହିଛି, ଦୋକାନ ଗୃହ, ଏଠି ସିସିଟିଭି ପାଇଁ ବ୍ୟବସ୍ଥା ରହିଥିଲା। ଏଠି ସିସିଟିଭି ପାଇଁ ଦୁଇଟି, ଏଇ କାନ୍ଥର ସେଇ ମୁଣ୍ଡରେ ଗୋଟେ ସିସିଟିଭି, ଏଠି ଗୋଟେ ସିସିଟିଭି ତାର ରହିଛି ଏବଂ ଏଇ ଯେଉଁ ଦୋକାନ ଭିତରେ ମଧ୍ୟ ସିସିଟିଭି ବ୍ୟବସ୍ଥା ରହିଛି। ଏଇ ଯେଉଁ ସିସିଟିଭିକୁ ନେଲା କିଏ? କ୍ରାଇମବ୍ରାଞ୍ଚ ଯେଉଁ ଘଟଣାକୁ ଭରତପୁର ଥାନା ପୀଡ଼ିତା ଏବଂ ମେଜରଙ୍କ ଯେଉଁ ଦୁର୍ବ୍ୟବହାର ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ପୋଲିସ ଆସିକି ନେଇଛନ୍ତି ନା ସେତେବେଳେ ଯିଏ ଅଭିଯୁକ୍ତ ପୋଲିସ ଯେଉଁ 5 ଜଣ ନିଲମ୍ବିତ ହୋଇଛନ୍ତି, ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ ଅନ୍ୟ ଅଧିକାରୀମାନେ ଯେଉଁ ନିଲମ୍ବିତ ହୋଇଛନ୍ତି, ସେମାନେ ଏଇ ଯେଉଁ ସିସିଟିଭିକୁ ଗାୟବ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଦୋକାନ ମାଲିକଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଦୋକାନରେ ସିସିଟିଭି ଲାଗିଛି?
ସିସିଟିଭି ଲାଗିଛି ଯେ ଏଇ ପାଖରେ ଗଣ୍ଡଗୋଳ ହେଇନି, କିନ୍ତୁ ଗଣ୍ଡଗୋଳ ହେଇଛି ଆଗରେ ଆଉ ଟିକେ।
ଆଜ୍ଞା,
ତେଣୁ ଥାନାବାଲା ବି ଆସିଥିଲେ, ପଚାରୁଥିଲେ, ଆମେ ବି ସେଇ କଥା କହିଛୁ ଯେ ଆମର ଏଠି ଯେତିକି ଗଣ୍ଡଗୋଳ କିଛି ହେଇନି। ଆସିଥିଲେ, କିନ୍ତୁ ପିଲା ଯେଉଁ ସେଇଦିନ ରାତିରେ କହିଲା ଭିତରେ ଆମର ପିଲା ଏଠି 4-5 ଜଣ ଠିଆ ହେଇଥିଲେ, ତାଙ୍କ ଫୁଟେଜଟା ଦିଆହେଇଛି, ଦେଖିଲେ ଚିହ୍ନିଥିବେ ଯେ ଜାଣିଥିବେ, ମୁଁ ଆଉ ସେ ବିଷୟରେ ଜାଣିନି କିଛି।
ଆପଣଙ୍କର ଏଇଠି କେତେଟା ସିସିଟିଭି ଲାଗିଥିଲା?
ଆମର 2ଟା ବାହାରେ ଲାଗିଛି,
ବାହାରେ ଏଇଠି ଲାଗିଛି, ସେଇ ଯେଉଁ ଥାନା ଆଜ୍ଞା,
ଗଣ୍ଡଗୋଳ ପାଖରେ କିଛି ନାହିଁ ସେଠି, ଆମ ଦୋକାନରେ ହିଁ ଆମର ଲାଗିଛି ପର୍ସନାଲିଟି ଆମର।
ସେ ସିସିଟିଭି ଫୁଟେଜ ନେଇଛନ୍ତି କି?
ହଁ, ନେଇଛନ୍ତି।
କ୍ୟାମେରା ସହ ନେଇଯାଇଛନ୍ତି?
ନା, କ୍ୟାମେରା ସହ ନୁହଁ, ମୋ ମୋବାଇଲରୁ ଦେଇଛି ତାଙ୍କୁ ରେକର୍ଡ଼ିଂ କରିକି ପଠେଇଛି କେବଳ।
ସେ କିଏ, କେଉଁ ପୋଲିସ, କ୍ରାଇମବ୍ରାଞ୍ଚ ବୋଲି କହିକି ନେଲେ?
ନା, ଆମ ଚନ୍ଦକା ପୋଲିସ, ଚନ୍ଦକା ପୋଲିସ।
ଚନ୍ଦକା ପୋଲିସ ନେଇଛନ୍ତି।
ଆଉ ତ କିଛି ଆସିନାହାନ୍ତି। ଆଉ
ଚନ୍ଦକା ଥାନାର ପୋଲିସ। ଆପଣଙ୍କ ଏଇଟା ଯେହେତୁ ଚନ୍ଦକା ଥାନା ଅଧୀନରେ ଯାଇଛି,
ହଁ, ସେ ମୋତେ ପଚରାଉଥିଲେ ଆସିକି, ଆମର ଏସ୍ ପି ଆଉ ଆଇଆଇସି ଆସିଥିଲେ, ପଚାରୁଥିଲେ। ପଚାରିଲା ଭିତରେ ମୁଁ ତାକୁ ମୋବାଇଲରୁ ବାହାର କରି ତାଙ୍କୁ ପଠେଇଲି, ମୁଁ କହିଲି ଦେଖୁନାହାନ୍ତି ଏଇ ପିଲା ହେଇଛନ୍ତି କି ନାହିଁ ବୋଲିକି, ଖାଲି ପଠେଇଛି ତାଙ୍କୁ ବି।
କ୍ରାଇମବ୍ରାଞ୍ଚ ଏଇଟାକୁ ନେଇଛନ୍ତି କି? କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀ ଆସିକି ନେଇନାହାନ୍ତି?
ନା, ସେମିତି କେହି ଆସିନାହାନ୍ତି, ସେମିତି ଆମ ପାଖକୁ ଆସିନାହାନ୍ତି କେହି,
ଆଜ୍ଞା, ଆଉ ଅନ୍ୟ ଦୋକାନ ଆପଣଙ୍କର ରହିଛି ପାର୍ଶ୍ୱରେ, ଅନ୍ୟ ଦୋକାନର କିଛି ନେଇଛନ୍ତି କି ସିସିଟିଭି ଫୁଟେଜ?
କହିପାରିବିନି ସେମିତି।
ଆଜ୍ଞା,
ସେଟା ସିସିଟିଭି ନାହିଁ ସେ ପାଖାପାଖି କେଉଁଠି,
କିନ୍ତୁ ଆପଣଙ୍କ ଯେଉଁ ଘଟଣା ଘଟିଲା ରାତିରେ, ସେତେବେଳେ ଆପଣ ଥିଲେ ଦୋକାନରେ? କେତେ
କେହି ନଥିଲା। ସେଟା ତ 2ଟା ପରେ କେସ୍ ହେଇଛି କୁଆଡ଼େ, ଆଉ ମୁଁ ଜାଣିନୁ କିଛି। ଆଉ 2ଟା ପରେ କୁଆଡ଼େ ଆଉ
ରାତି 2ଟା ପରେ ଆପଣ ଯାହା ସିସିଟିଭିରେ ଦେଖିଲେ,
ଦେଖିଲି ସେଇଦିନ ମୋତେ କହିଲେ ଏଇ ରେଟ୍ରେ ଦେଖ ବୋଲିକି, ଦେଖିଲା ଭିତରେ 5ଟା ପିଲା ବର୍ଷା ଜୋର ହେଉଥିଲା ଏଠି ଠିଆ ହେଇଥିଲେ, ଯେ ସେ ପିଲା କ୍ରାଇମ୍ କରିଛନ୍ତି କି କ'ଣ କରିଛନ୍ତି ଆମେ ଜାଣିନୁ, ସେଇଟା କହିବୁନି।
କିନ୍ତୁ ଆପଣଙ୍କ ଚନ୍ଦକା ଥାନା ପୋଲିସକୁ ଦେଇଛନ୍ତି, କ୍ରାଇମବ୍ରାଞ୍ଚର କିଏ ଆସିକି ନେଇନାହାନ୍ତି?
କ୍ରାଇମ୍ କେହି ଆସିନାହାନ୍ତି।
ତ ଶୁଣୁଥିଲେ ଗ୍ରୋସରୀ ଦୋକାନ ମାଲିକ ଯିଏ ରହିଛନ୍ତି, ସିଏ ଯାହା କହିବା କଥା ହେଉଛି, ଏ ଯେଉଁ ସୁନ୍ଦରପୁର ଅଞ୍ଚଳ ଚନ୍ଦକା ଥାନା ଅଧୀନରେ ରହିଛି ଏବଂ ଏଠି ସିସିଟିଭି ଲାଗିଛି, ଏଇଠି ଗୋଟେ ସିସିଟିଭି ଲାଗିଛି, ଭିତରେ ସିସିଟିଭି ଲାଗିଛି, ଦୋକାନର ଏଠି ସମସ୍ତ ସିସିଟିଭିର ଚିତ୍ର ସେମାନେ ନେଇଛନ୍ତି। କିନ୍ତୁ ଏହା କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ ଅଧିକାରୀ, କ୍ରାଇମବ୍ରାଞ୍ଚ ଏ ପୋଲିସ ଏହାକୁ ନେଇନାହିଁ, କିନ୍ତୁ ଚନ୍ଦକା ଥାନାର ପୋଲିସ ଆସିକି ଏହାର ସିସିଟିଭି ଫୁଟେଜରୁ ସଂଗ୍ରହ କରିଛି ସେଦିନ ରାତିର ଘଟଣା କ'ଣ ଘଟିଛି, କେଉଁମାନେ ଯେଉଁ ରୋଡ଼ ରୋମିଓମାନେ ସେଠି ଯେଉଁ ପୀଡ଼ିତାଙ୍କ ସହିତ ମେଜରଙ୍କ ବାନ୍ଧବୀଙ୍କ ସହିତ ଯେଉଁ ଦୁର୍ବ୍ୟବହାର କରିଥିଲେ ସେମାନେ ଅଛନ୍ତି ନା ଆଉ କିଏ ଅଛନ୍ତି, ତାହା ମଧ୍ୟ ଏହା ତଦନ୍ତ ସାପେକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି।